ଗତକାଲି ରାତିରେ ବଡ଼ ଧରଣର ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ତିନି ଦୁର୍ବୃତ୍ତଙ୍କୁ କାବୁ କରିଛି ବୈଶିଙ୍ଗା ପୋଲିସ। ଆଉ ସେମାନଙ୍କ ପାଖରୁ ଦେଖନ୍ତୁ କେତେ ଦାମୀ ଗାଡ଼ି ସବୁ ଜବତ ହୋଇଛି। ଏ ବାଇକ୍ ସବୁକୁ ଆପଣ ଦେଖିପାରୁଥିବେ। ଏମାନେ ବିଭିନ୍ନ ସମୟରେ ଆଗରୁ ଚୋରି କରିଥିଲେ ଏ ବାଇକ୍ ଗୁଡ଼ିକ, ଯାହାକୁ ଏବେ ପୋଲିସ ଉଠାଇ ଆଣିଛି। ତେବେ ଏ ଦୁର୍ବୃତ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନ ଅଗ୍ରିଆ ଗ୍ରାମର ମନ୍ମଥ ଗିରିଙ୍କ ପୁଅ ବାବୁ, ବଡ଼ଜାହାତା ଗ୍ରାମର ଗଣେଶ୍ୱର ଏବଂ ପୁରୁଣା ବାଲେଶ୍ୱର ଅଞ୍ଚଳର ଗୋପାଳ। ଏମାନେ ସବୁ ମିଶି ଏଭଳି ବାଇକ୍ ଚୋରି କରୁଥିଲେ। କିନ୍ତୁ ଗତକାଲି ରାତିରେ ସେଭଳି ଭାବେ ଗୋଟିଏ ଲୁଟ୍ ପାଇଁ ଯୋଜନା କରୁଥିଲେ ଆଉ ସେହି ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ତ ପୋଲିସ ଦେଇଥିବା ସୂଚନା ଅନୁସାରେ ବୈଶିଙ୍ଗା ଥାନା ଅଧୀନ ଅଁଳା ଉପକଣ୍ଠ ହରିପୁର ଜଙ୍ଗଲ ରାସ୍ତାର ନିଛାଟିଆ ସ୍ଥାନରେ ଏକ ବଡ଼ ଧରଣର ଡକାୟତ ପାଇଁ ଯୋଜନା କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବୈଶିଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସଦା ପୋଷାକରେ ତାଙ୍କର ଜଣେ ସହଯୋଗୀଙ୍କ ସହିତ ଆତର୍କିତ ଚଢ଼ାଉ କରିଥିଲେ। ତେବେ ଘଟଣାସ୍ଥଳରୁ ଦୁଇ ଡକାୟତ ଖସି ପଳାଇଯିବାରେ ସକ୍ଷମ ହୋଇଥିବା ବେଳେ ନିଜେ ଥାନା ଅଧିକାରୀ ମିଶ୍ର ଜଣେ ତାଙ୍କର ସହଯୋଗୀ ସହିତ ଗୋଡ଼ାଇ ଗୋଡ଼ାଇ ଦୁଇ ଜଣ ଦୁର୍ବୃତ୍ତ ବାବୁ ଓ ଗଣେଶ୍ୱରଙ୍କୁ କାବୁ କରିନେଇଥିଲେ। ତେବେ ଘଟଣାସ୍ଥଳରୁ ଡକାୟତିରେ ବ୍ୟବହୃତ ହୋଇଥିବା ଦୁଇ ଗାଡ଼ି ସହିତ ଲୁହା ରଡ୍ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରିବାରେ ପୋଲିସ ସଫଳ ହୋଇଥିଲା। ତେବେ ପରେ ଏହି ଦୁର୍ବୃତ୍ତଙ୍କ ସୂଚନା ଆଧାରରେ ପୁରୁଣା ବାଲେଶ୍ୱରରେ ଚଢ଼ାଉ କରି ଗୋପାଳକୁ ଗିରଫ କରିବାରେ ସଫଳ ହୋଇଥିଲେ ଓ ସେମାନଙ୍କ ନିକଟରୁ 7ଟି ଚୋରା ବାଇକ୍ ମଧ୍ୟ ଜବତ କରାଯାଇଥିଲା। ତେବେ ତିନି ଜଣ ଡକାୟତଙ୍କ ନାମରେ ବିଭିନ୍ନ ଜିଲ୍ଲାର ଥାନାରେ ଏକାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତମାନେ ବଡ଼ ଧରଣର ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ତେବେ ଡକାୟତି ଘଟଣାରେ ସମ୍ପୃକ୍ତ ଅନ୍ୟ ସହଯୋଗୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ସୁଦର୍ଶନ ଦାସ।
ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସୁମନ୍ତ ସେଠୀ ଏବଂ ତାଙ୍କ ଷ୍ଟାଫ୍ ନେଇ ଯାଇ ଉକ୍ତ ଜାଗାରେ ପହଞ୍ଚିଲେ। ପୋଲିସକୁ ଦେଖି ସେମାନେ ଜଙ୍ଗଲକୁ ଦୌଡ଼ିବାକୁ ଲାଗିଲେ। ବୈଶିଙ୍ଗା ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଚେଜ୍ କରି ତାଙ୍କ ଭିତରୁ ତିନି ଜଣ ଧରା ପଡ଼ିଲେ। ଆଉ ଦୁଇ ଜଣ ଖସି ଯାଇଛନ୍ତି, ସେମାନେ ନିକଟରେ ଧରାଯିବେ।
ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।